ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଘରେ ବିଭିନ୍ନ ପ୍ରକାର ଡ଼ାଲି ଫୁଟେଇକିନି ଖାଉଥିବେ। ଆଜି ମୋ ଷ୍ଟାଇଲରେ ଆପଣ ଥରେ ଡ଼ାଲି ଫୁଟେଇକି ଖାଆନ୍ତୁ। ଆସନ୍ତୁ, ମୁଁ ପ୍ରସ୍ତୁତ କେମିତି କରୁଛି ଆପଣମାନଙ୍କୁ ଦେଖେଇବି।
ପ୍ରଥମେ ଗୋଟେ ପାତ୍ର ନେଲି, ସେଥିରେ ହରଡ ଡ଼ାଲି ନେଲି। ଏଥର ହରଡ ଡ଼ାଲିକି ଧୋଇବି। ବର୍ତ୍ତମାନ ମୋ ଡ଼ାଲି ଧୁଆ ହେଇଗଲା। ପ୍ରେସରରେ ପାଣି ନେଲି, ହରଡ ଡ଼ାଲି ପକେଇଲି, ଲୁଣ ପକେଇଲି, ହଳଦୀ ପକେଇଲି। ପ୍ରେସର ବନ୍ଦ, ଢାଙ୍କୁଣୀ ବନ୍ଦ କଲି। ପ୍ରେସରକୁ ଚୁଲିରେ ବସେଇଲି। ପ୍ରେସରର 2ଟା ହୁଇସିଲ୍ ଆସିଲା ପରେ ଚୁଲିର ଜାଳକୁ ସିମ୍ କରିଦେବି। କରିକି କିଛି ସମୟ ବସେଇବି। ବସେଇଲା ପରେ ଚୁଲିକି ବନ୍ଦ କରିଦେବି।
ହରଡ ଡ଼ାଲି ମୋର ସିଝିଗଲା, ଦେଖନ୍ତୁ ସିଝିଯାଇଛି। ଏଥର ଗ୍ୟାସ୍କୁ ଲଗେଇଲି, କରେଇକି ଧୋଇକି ଆଣି ଗ୍ୟାସ୍ ଉପରେ ଥୋଇଲି। ମୋ କରେଇରୁ ପାଣି ଶୁଖିଗଲାଣି, କରେଇ ତାତିଗଲାଣି। ଏଥର ସେଥିରେ ମୁଁ ସୋରିଷ ତେଲ ପକେଇଲି। ତେଲ ମୋର ତାତିଗଲାଣି, ସେଥିରେ ନାଲି ଲଙ୍କା ଓ ଫୁଟଣକୁ ପକେଇଲି। ଫୁଟଣ ମୋର ଫୁଟିଗଲାଣି, ସେଥିରେ ମୁଁ କଞ୍ଚା ଲଙ୍କାକୁ ଦିଫାଳ କରି ପକେଇଲି। ଲଙ୍କା ମୋର ଟିକେ ଭାଜିଗଲାଣି, ସେଥିରେ କାଟିଥିବା ପିଆଜକୁ ପକେଇଲି। ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିବେ। ଏଥର ପିଆଜକୁ ଖରଡ଼ିଲି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତେବେ ଥରଟେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକି ଥରଟେ ଛୁଇଁଦେବେ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଦୟା କରିକି ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ପିଆଜକୁ ଏମିତି ଖରଡ଼ୁଥିବେ, ନହେଲେ ସେ ପୋଡ଼ିଯିବ। ସେଥିରେ ଧୋଇକି 2ଟା ବିଲାତି ମୁଁ ପକେଇଲି। ଏମିତି ଗୋଟା ପକେଇବେ, ତାକୁ କାଟିବେନି। ସେ ତେଲରେ ଟିକେ ଭାଜି ହେଇଯିବ। ପିଆଜଟି ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ମାନେ ଦର ଭଜା ଯେଉଁ କହନ୍ତି ସେମିତି ହେଇଗଲାଣି। ସେଥିରେ ଏବେ ମୁଁ ପିଆଜ ସଣ୍ଡା ନେଇଛି, ପିଆଜ ସଣ୍ଡାକୁ ଧୋଇ ଦେଇଛି, ଧୋଇକି ଏମିତି ଟିକେ ଟିକେ ଖଣ୍ଡ କରି କାଟି ଦେଇଛି। ସେଇ କଟା ପିଆଜ ସଣ୍ଡାକୁ ମୁଁ ଏ ଭଜା ପିଆଜରେ ପକେଇଲି। ପକେଇକି ତାକୁ ଖରଡ଼ିଲି। ପିଆଜ ସଣ୍ଡାଟା ଟିକେ ଭାଜି ହେଇଯିବ। ଏଥର ଏଥିରେ ଟିକେ ଲୁଣ ପକେଇବି, ପକେଇକି ତାକୁ ମିଶେଇବି। ଲୁଣ ପକେଇଲେ ଆମର ପିଆଜ ସଣ୍ଡାଟା ଟିକେ ଭାଜି ହେଇଯିବ, ସିଝିଯିବ ବି। ଏଥର ମୁଁ ଘୋଡ଼ଣୀ ଟିକେ ବନ୍ଦ କରିଦେବି। ଆମେ ଘୋଡ଼ଣୀକି ମଝିରେ ମଝିରେ କାଢ଼ିକି ଖରଡ଼ୁଥିବା। ପିଆଜ ସଣ୍ଡା ସିଝିବା ପାଇଁ ପୁଣି ଘୋଡ଼ଣୀକି କଭର କରିଦେଲି। ଏଥର ଘୋଡ଼ଣୀ କାଢ଼ିଦେବି ଓ ସାମାନ୍ୟ ପାଣି ଦେବି। ପିଆଜ ସଣ୍ଡାଟା ସାଧାରଣତଃ ସିଝେନି, ଟିକେ ପାଣି ଦେବି। ପାଣି ଦେଇକି ତାକୁ ଖରଡ଼ି ପୁଣି ଘୋଡ଼ଣୀ କଭର କରିଦେବି। ଏଥର ଘୋଡ଼ଣୀକି କାଢ଼ିଲି, ଭଜାକୁ ଟିକେ ଖରଡ଼ିଲି। ଭଜାଟି ଆମର ସିଝିଗଲାଣି, ଦେଖନ୍ତୁ କଟି ଯାଉଛି। ତାକୁ ଖରଡ଼ିକି ବିଲାତିକି ଏଥର ଫଟେଇବା। ବିଲାତି ଆମର ସିଝି ଯାଇଛି। କାଟିକି ଯଦି ଆମେ ଦେଇଥାନ୍ତୁ ତାହେଲେ ବିଲାତିର ଖଟା ଅଂଶରେ ପିଆଜ ସଣ୍ଡାଟା ସିଝି ନଥାନ୍ତା। ତେଣୁ କାଟିକି ଆମେ ଦେଲୁନି, ଗୋଟା ବିଲାତିଟା ପକେଇଦେଲୁ, ଯାହାଫଳରେ ବିଲାତିଟା ସିଝିଯିବ, ପିଆଜ ସଣ୍ଡା ବି ସିଝିଯିବ। ଏଥର ଟମାଟୋ ସାଙ୍ଗରେ ପିଆଜ ସଣ୍ଡାକୁ ମିକ୍ସ କରିଦେଲୁ। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଦିଶୁଛି। ବିଲାତିକି ପିଆଜ ସଣ୍ଡା ସାଙ୍ଗରେ ଭାଜିବି। ମୁଁ ଆଗରୁ ଯେହେତୁ ହରଡ଼ ଡାଲିରେ ହଳଦୀ ପକେଇଥିଲି, ତେଣୁ ଏ ଭଜାରେ ହଳଦୀ ପକେଇଲିନି। ଯଦି ମୁଁ ହରଡ଼ ଡାଲିରେ ହଳଦୀ ନ ପକେଇଥାନ୍ତି ତାହେଲେ ଏଥିରେ ମୁଁ ହଳଦୀ ପକେଇବା ପାଇଁ ଏଇଟା ଟିକେ ଲୁଣ ପକେଇଛି। ଆଉ ବେଶୀ ଲୁଣ ଯଦି ପକେଇବି ତାହେଲେ ପିତା ଲାଗିବ, ଟେଷ୍ଟ ଲାଗିବନି। ଏଥର ମୋ ଭଜାଟି ହେଇଗଲା। ଏଥିରେ ମୁଁ ସିଝେଇଥିବା ହରଡ଼ ଡାଲିକି ପକେଇବି।
ଏଥର ହରଡ ଡ଼ାଲି ସାଙ୍ଗରେ ଭଜା ତକ ମିଶେଇବି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଯେମିତି ସୁନ୍ଦର ଦିଶୁଛି, ତା ଟେଷ୍ଟ ବି ଏତେ ବଢ଼ିଆ ଲାଗିବ। ଆପଣମାନେ ଥରେ ଏମିତି କରିକି ଘରେ ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ ଯେ ମୋର ଡ଼ାଲି ଫୁଟାଟା କେମିତି ଲାଗିଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଥରଟେ ସବସ୍କ୍ରାଇବ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ, ଲାଇକ୍ କରିବେ, ବହୁ ମାତ୍ରାରେ ଆପଣମାନେ ସେୟାର କରିବେ। ଏଥର ଆମର ଡ଼ାଲି ଫୁଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଥରେ ଘରେ କରିକି ଖାଆନ୍ତୁ। ନମସ୍କାର, ରଖୁଛି, ନମସ୍କାର।